ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ସମସ୍ତ ସାଇ ଆଶ୍ରିତ ଭକ୍ତମାନଙ୍କ ପାଇଁ ସାଷ୍ଟାଙ୍ଗ ପ୍ରଣାମ କରି ବାବାଙ୍କଠାରେ ମୋର ଏହା ପ୍ରାର୍ଥନା ଯେ ସମସ୍ତଙ୍କର ସେ ଦୀର୍ଘାୟୁ କରନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କର ଇଚ୍ଛା ଆଉ ଅଭିଳାଷାକୁ ସେ ତୁରନ୍ତ ଶୁଣନ୍ତୁ ଆଉ ତାକୁ ପୂର୍ଣ୍ଣ କରନ୍ତୁ। ଆଜିର ଲୀଳାକୁ ଆମେ ଆସିବା। ଦିନେ ଲକ୍ଷ୍ମୀବାଇ ବାବାଙ୍କ ନିକଟକୁ ଆସିଥିବା ବେଳେ ତାଙ୍କୁ ଦେଖାଇ ବାବା ଅନ୍ୟମାନଙ୍କୁ କହିଲେ ଯେ ଏ ହେଉଛି ମୋର ଶାଶୁ। ଏହା କିପରି ସମ୍ଭବ ବୋଲି ଉପସ୍ଥିତ ଲୋକେ ପ୍ରଶ୍ନ କରିବାରେ ବାବା ଉତ୍ତର ଦେଲେ ଯେ ଲକ୍ଷ୍ମୀବାଇ ନିଜ ଝିଅ ଅର୍ଥାତ୍ ମନକୁ ସାଇଙ୍କୁ ଅର୍ପଣ କରିଛନ୍ତି। ଏହା କହି ବାବା ଜୋରରେ ହସିଲେ ଏବଂ ଅନ୍ୟମାନେ ସେଥିରେ ଯୋଗଦେଲେ। ଆପଣମାନେ ଲକ୍ଷ୍ୟ କରନ୍ତୁ ବାବାଙ୍କର ଆଚରଣ କିପରି ଆଉ ତାଙ୍କର ସନ୍ଦେଶ କେଉଁ ଆଡ଼କୁ ଯାଉଛି। ବାବା କହୁଛନ୍ତି ଯେ ଲକ୍ଷ୍ମୀବାଇଙ୍କର ଝିଅ ଅର୍ଥାତ୍ ମନ ଉପରେ ବାବା ନିୟନ୍ତ୍ରଣ କରିବା ପାଇଁ କହୁଛନ୍ତି। ମନକୁ ସାଇଙ୍କୁ ଅର୍ପଣ କରିବାକୁ ସେ କହିଛନ୍ତି। ଅର୍ଥାତ୍ ବାବା କହୁଛନ୍ତି ଯେ ଆମ ମନକୁ ଆମେ ସାଇଙ୍କୁ ଅର୍ପଣ କରିଦେବା ଦରକାର। ଏହା କହି ବାବା ଜୋରରେ ହସିଲେ ଏବଂ ଅନ୍ୟମାନେ ତାଙ୍କ ସହିତ ଯୋଗ ଦେଲେ। ମନ ଯେତେବେଳେ ସାଇଙ୍କ ଠାରେ ଥାଏ, ଆଉ କୌଣସି ବିଷୟ ବା ବିକାର କଥା ସେ ଚିନ୍ତା କରିନଥାଏ, କେବଳ ସାଇଙ୍କୁ ହିଁ ଖୋଜିଥାଏ, ସବୁ ଜାଗାରେ ସାଇଙ୍କୁ ଦର୍ଶନ କରିଥାଏ। ଏହା ଥିଲା ଆଜିର ବାବାଙ୍କ ସନ୍ଦେଶ। ଆମେ ମଧ୍ୟ ବାବାଙ୍କର ଏହି ଆଚରଣକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ଜୟ ଶ୍ରୀ ସାଇ।